ଦୀର୍ଘ 56 ବର୍ଷ ପରେ ବରଫ ପାହାଡ଼ ତଳୁ ମିଳିଲେ ଭାରତୀୟ ଯବାନ। ଅପେକ୍ଷା କରିଥିଲେ ସ୍ତ୍ରୀ, ଘରକୁ ଫେରିଲା ଯବାନ ସ୍ୱାମୀର ଶବ। ଶବ ହାତରେ ଥିବା ଦଲିଲରୁ ମିଳିଲା ଯବାନଙ୍କ ପରିଚୟ। ତିନୋଟି ଶବ ପୁରା ସୁରକ୍ଷିତ ଥିବା ବେଳେ ଆଉ ଗୋଟିଏର ମିଳିଛି ଅବଶେଷ। ସସମ୍ମାନେ ଘରକୁ ଫେରିଲେ ଯବାନ, ଆଉ ରାଷ୍ଟ୍ରୀୟ ମର୍ଯ୍ୟାଦାରେ କରାଗଲା ଶବଦାହ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 56 ବର୍ଷ ସ୍ୱାମୀଙ୍କର ଫେରିବା ବାଟକୁ ଚାହିଁ ରହିଥିଲେ ସ୍ତ୍ରୀ। ଦିନ ପରେ ଦିନ ବିତି ଚାଲିଲା, ନା ମଥାରୁ ସିନ୍ଦୁର ନା ହାତରୁ ଶଙ୍ଖା ଭାଙ୍ଗିଥିଲେ ସ୍ତ୍ରୀ। ସେମିତି ସ୍ୱାମୀର ଫେରିବା ବାଟକୁ ଚାତକ ପରି ଚାହିଁ ରହିଥିଲେ। ସମସ୍ତେ ପୁରା ଆଶା ଛାଡ଼ି ଦେଇଥିଲେ, ହେଲେ ସ୍ତ୍ରୀ ମନରେ କେଉଁଠି ନା କେଉଁଠି ବିଶ୍ୱାସ ଥିଲା, ଯେମିତି ବି ହେଉ ମୋ ସ୍ୱାମୀ ମୋ ପାଖକୁ ଫେରିବେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଶେଷରେ ସ୍ତ୍ରୀର ଡାକ ଶୁଣିଛନ୍ତି ଭଗବାନ, ଆଉ ଦୀର୍ଘ 56 ବର୍ଷ ପରେ ବରଫ ପାହାଡ଼ ତଳୁ ଉଦ୍ଧାର ହୋଇଛନ୍ତି ଏ ଭାରତୀୟ ଯବାନ। କେବଳ ଜଣେ ନୁହେଁ, ଚାରି ଚାରି ଜଣ ଯବାନଙ୍କ ମୃତଦେହ ବରଫ ପାହାଡ଼ ତଳୁ ଉଦ୍ଧାର କରାଯାଇଛି। ତିନୋଟି ଶବ ପୁରା ସୁରକ୍ଷିତ ଥିବାବେଳେ ଆଉ ଗୋଟିଏର କେବଳ ଅବଶେଷ ମିଳିଛି। ହାତରେ ଥିବା ଦଲିଲ ଆଉ ପକେଟରେ ଥିବା ପରିଚୟ ପତ୍ର ହିଁ ତାଙ୍କୁ ଆଜି ତାଙ୍କ ପରିବାର ନିକଟକୁ ଦୀର୍ଘ 56 ବର୍ଷ ପରେ ଫେରାଇ ଆଣିଛି। ଆଉ ପରିବାର ଲୋକଙ୍କ ଆଖି ଆଗରେ ଗାଁ ଶ୍ମଶାନରେ ଭାରତୀୟ ଯବାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ହଁ ଆଜ୍ଞା, ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମାଟି ମାର ସେବା କରିବାକୁ ଟିକେ ବି ପଛାଇ ନାହାନ୍ତି ଏ ଭାରତୀୟ ଯବାନ। ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମାଟି ମାର, ଦେଶ ମାତୃକାର ସମ୍ମାନ ଆଉ ପୂଜା କରି ଆସୁଛନ୍ତି। ହଁ ଆଜ୍ଞା, ହିମାଚଳ ପ୍ରଦେଶର ରୋହତଙ୍ଗ ପାସ୍ରେ 1968 ଫେବୃଆରୀ 7 ତାରିଖରେ ହୋଇଥିଲା ଏକ ବିମାନ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ନିଖୋଜ ହୋଇଯାଇଥିଲା ଭାରତୀୟ ବାୟୁସେନାର ବିମାନ AN-12। ବିମାନରେ 102 ଜଣ ସେନା କର୍ମଚାରୀ ରହିଥିଲେ। ବିମାନ ନିଖୋଜ ହେବା ପରେ ଖୋଜାଖୋଜି ଆରମ୍ଭ ହୋଇଥିଲା, କିନ୍ତୁ ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିଲା। ସବୁ କିଛି ବରଫ ତଳେ ପୋତି ହୋଇଯାଇଥିଲା। ମାତ୍ର ସେନାର ଅଭିଯାନ ଶେଷ ହୋଇନଥିଲା। ସେନାର ଡୋଗ୍ରା ସ୍କାଉଟ ଏବଂ ତ୍ରିରଙ୍ଗା ମାଉଣ୍ଟେନ୍ ରେସ୍କ୍ୟୁ ପକ୍ଷରୁ ଭିନ୍ନ ଭିନ୍ନ ସମୟରେ ଜାରି ହୋଇଥିଲା ଖୋଜାଖୋଜି। 2003 ମସିହାରେ ବିମାନର କିଛି ଭଗ୍ନାବଶେଷ ମିଳିଥିଲା। 2005ରେ 5 ଜଣଙ୍କର ମୃତଦେହ ମିଳିଥିଲା। ଆଉ ଏବେ ମିଳିଛି ଆଉ 4 ଜଣଙ୍କର ମୃତଦେହ। ଏମାନଙ୍କ ନିଜ ନିଜ ପକେଟରୁ ମିଳିଥିବା ପ୍ଲେବୁକ୍ରୁ ଏମାନଙ୍କ ପରିଚୟ ମିଳିପାରିଛି। ପରିଚୟ ମିଳିବା ପରେ ସେମାନଙ୍କ ଘର ଲୋକଙ୍କୁ ସେନା ପକ୍ଷରୁ ଅବଗତ କରାଯାଇଛି।
मैं आज बड़े दुख के साथ बोलना चाहता हूँ कि आज पूरा क्षेत्र बड़ा दुख है कि 56 साल बाद जब उनकी मृत्यु हुई थी और आज वो हमारे पैतृक गांव में आ रहे हैं और यहाँ पे आज उनका दाह संस्कार किया जाएगा हमारे ग्राम सभा पैतृक गांव में।
Bureau report, Odisha Bhaskar.